ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫାୟାରମ୍ୟାନ୍ ପାଇଁ ମ୍ୟାଥର 10ଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍। ତ ଏଇଟା ହେଉଛି 5 ନମ୍ବର ପାର୍ଟ। ଆଗରୁ 4ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିପାରିବେ। ତ ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The product of two numbers is 576. If the HCF is 8, the LCM is. କ୍ୱେଶ୍ଚନରେ ଦେଇଛି କ'ଣ ନା ଦୁଇଟି ନମ୍ବର ପ୍ରଡକ୍ଟ ଦେଇଛି 576, HCF ଦେଇଛି 8, LCM ଆମକୁ ମାଗିଛି। ତ ଏଇ କ୍ୱେଶ୍ଚନ୍ ମୁଁ ମୋର ପୂର୍ବ ଭିଡ଼ିଓରେ ସଲ୍ଭ କରେଇଥିଲି। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ ତ ସେମାନେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ବାହାର କରିଦେବେ। ମାନେ ଏକ୍ଜାକ୍ଟ କ୍ୱେଶ୍ଚନ୍ ନୁହଁ, ଏମିତି ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିଥିଲି, ଠିକ୍ ଅଛି। ତ ଦେଖନ୍ତୁ, ଯେତେବେଳେ ଦୁଇଟି ନମ୍ବର ପ୍ରଡ଼କ୍ଟ ଦେଇଥିବ ଆଉ HCF ଦେଇଥିବ, LCM ମାଗିଥିବ, ତ ଏହା ପାଇଁ ଗୋଟିଏ ଫର୍ମୁଲା ରହିଛି। ଫର୍ମୁଲାଟି କ'ଣ ନା HCF into LCM equal to product of two number, product of two number, okay. ତ ଏଇଠି HCF କେତେ ଦେଇଛି? 8। LCM ଆମକୁ ମାଗିଛି, ତାକୁ ସେମିତି ରଖିବା, ଇକ୍ୱାଲ୍ ଟୁ ଦୁଇଟି ନମ୍ବର ପ୍ରଡ଼କ୍ଟ ଦେଇଛି 576। ବାସ୍, ଏବେ କାଟିଦେବା, ଆନ୍ସର୍ ପାଇଯିବା, ଆଉ କିଛି ନାହିଁ, ଠିକ୍ ଅଛି। ତ ଏଇଠି LCM equal to ଏଇ 8ଟା ୟା ସହିତ ଗୁଣ ନେଇକି ଅଛି, ଆରପଟୁ ଗଲେ ଡିଭାଇଡ଼ ହେଇଯିବ, 576 ବାଇ ହେଇଯିବ 8, ଓକେ। ତ କେତେ ବାହାରିବ? 8 ସତା 56, 1 16, 8 ଦୁନେ 16, 72, ଠିକ୍ ଅଛି। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ଏଇ ଫର୍ମୁଲା ପକାଇଦେବେ, ଆନ୍ସର୍ ବାହାରିଯିବ, ଠିକ୍ ଅଛି। ତ କେତେବେଳେ LCM ଦେଇଥିବ, ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର ଦେଇଥିବ, HCF ମାଗିଥିବ, ଠିକ୍ ଅଛି। ତ କେତେବେଳେ HCF LCM ଦେଇଥିବ, ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର ମାଗିଥିବ, ତ ଯାହା ବି ମାଗିଥିବ ଗୋଟିଏ ମାଗିଥିବ, ଠିକ୍ ଅଛି। ତ ଆପଣମାନେ ଏଇ ଫର୍ମୁଲା ପକାଇଦେବେ, ଏମିତି କ୍ୱେଶ୍ଚନ୍ ଆସିଲେ ଆନ୍ସର୍ ମିଳିଯିବ, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ, 1 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 72। ତାପରେ 2 ନମ୍ବର କ'ଣ ରହିଛି ଦେଖନ୍ତୁ। Of the three numbers, second is twice the first and also thrice the third. If the average of the three numbers is 88, the smallest number is. Question ଦେଇଛି କ'ଣ? ଏଇଟା ଏଭରେଜର କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ସେ କ'ଣ କହିଛି ନା ତିନୋଟି ନମ୍ବର ରହିଛି, ସେକେଣ୍ଡ ନମ୍ବରଟା ହେଉଛି ଫାଷ୍ଟର ଟୁଆଇସ୍ ଏବଂ ଥାର୍ଡ଼ର ଥ୍ରୀ ଆଇସ୍, ମାନେ ତିନି ଗୁଣା। ତାପରେ ତିନୋଟି ନମ୍ବର ଏଭରେଜ ଦେଇଛି 88, ଆମକୁ ସ୍ମଲେଷ୍ଟ ନମ୍ବର ମାଗିଛି, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଲେଖିଦେବେ ତିନୋଟି ନମ୍ବର କଥା କହିଛି, ଇଏ ଗୋଟିଏ ନମ୍ବର, ଇଏ ଗୋଟିଏ ନମ୍ବର, ଇଏ ଗୋଟିଏ ନମ୍ବର, ତିନୋଟି ନମ୍ବର ହେଇଗଲା, ଓକେ। ତାପରେ କହିଛି ସେକେଣ୍ଡ ହେଉଛି ଫାଷ୍ଟର ଟୁଆଇସ୍, ମାନେ ଦୁଇ ଗୁଣା। ଏଇ ସେକେଣ୍ଡ ହେଉଛି ଫାଷ୍ଟ ନମ୍ବରର ଦୁଇ ଗୁଣା, ଠିକ୍ ଅଛି। ଧରାଯାଉ ଇଏ ହେଉଛି ଏକ୍ସ, ଇଏ କେତେ ହେବ? ତାର ଦୁଇ ଗୁଣା ମାନେ ଟୁ ଏକ୍ସ ହେବ। ତାପରେ ଆଗକୁ କ'ଣ କହିଛି? And also thrice the third, ମାନେ ଏଇ ସେକେଣ୍ଡ ନମ୍ବରଟା ଥାର୍ଡ଼ ନମ୍ବର ଥ୍ରୀ ଆଇସ୍ ମାନେ ତିନି ଗୁଣା, ଠିକ୍ ଅଛି। ମାନେ ଇଏ ହେବ ଟୁ ଏକ୍ସ ବାଇ ଥ୍ରୀ, ଠିକ୍ ଅଛି। କାହିଁକିନା ଦେଖନ୍ତୁ, ମୁଁ ଏଇ ଟୁ ଏକ୍ସ ବାଇ ଥ୍ରୀରେ ଯଦି ତିନି ଗୁଣନ କରିଦେବି, ତିନି ତିନି କଟିଯିବ, ଏ ଟୁ ଏକ୍ସ ଆସିଯାଉଛି। ତ ଏଇଟା ଭଗ୍ନାଂଶରେ ଆସୁଛି, ଆମକୁ ଟିକେ କାଲକୁଲେଟ୍ କରିବା ପାଇଁ ଟିକେ ଅଡ଼୍ ହେବ, ତ ମୁଁ ଏ ନମ୍ବରଟା ଟିକେ ଚେଞ୍ଜ କରିଦେଉଛି, ଓକେ। ତ ଦେଖନ୍ତୁ, ମୁଁ ଫାର୍ଷ୍ଟ ନମ୍ବରକୁ ନେଇଯାଉଛି ଥ୍ରୀ ଏକ୍ସ। ତ ଥ୍ରୀ ଏକ୍ସ ନେଲେ ସେକେଣ୍ଡ ନମ୍ବରଟା ୟାର ଦୁଇ ଗୁଣା ହେବ, ଠିକ୍ ଅଛି, ମାନେ ଟୁ ଆଇସ୍, ତ ତିନି ଦୁନେ ସିକ୍ସ ଏକ୍ସ ହେଇଯିବ ଏବଂ ଥାର୍ଡ଼ ନମ୍ବରର ତିନି ଗୁଣା ହେବ, ଥାର୍ଡ଼ ନମ୍ବର ତିନି ଗୁଣା ହେବ, ଠିକ୍ ଅଛି। ତ ଏଇଟାକୁ ଟୁ ଏକ୍ସ ନେଇଯିବା, ଟୁ ଏକ୍ସର ତିନି ଗୁଣି ଦେଲେ ସିକ୍ସ ଏକ୍ସ ହେଇଯାଉଛି। ତ ଏବେ ହେଇଗଲା, ଆଉ ଭଗ୍ନାଂଶରେ ଆସୁନାହିଁ, ଠିକ୍ ଅଛି। ତ ଆମେ ତିନୋଟି ନମ୍ବର ପାଇଗଲେ, ଗୋଟେ ଥ୍ରୀ ଏକ୍ସ, ଗୋଟେ ସିକ୍ସ ଏକ୍ସ ଆଉ ଗୋଟିଏ ଟୁ ଏକ୍ସ। ତ ଏବେ କ୍ୱେଶ୍ଚନରେ ଆମକୁ କ'ଣ କହିଛି ନା ତିନୋଟି ନମ୍ବର ଏଭରେଜ ଦେଇଛି 88, ମାନେ three x plus six x plus two x by three equal to ଦେଇଛି ଆମକୁ 88, ଠିକ୍ ଅଛି। ଏଭରେଜ ମାନେ ଏ ତିନୋଟି ନମ୍ବର ସମ୍ ବାଇ ତିନୋଟି ସଂଖ୍ୟା କଥା କହିଛି, ତିନି ଡିଭାଇଡ଼ କରିଦେଲେ ଇକ୍ୱାଲ୍ ଟୁ 88 ଦେଇଛି। ତ ଏଠି ଏକ୍ସର ଭ୍ୟାଲୁ ବାହାର କରିବା, ତାପରେ ସ୍ମଲେଷ୍ଟ ନମ୍ବର ବାହାର କରିବା, ଠିକ୍ ଅଛି। ତ ଏଠି ସଲ୍ଭ କରିଦେବା, ତିନି ଛଅ ହେଉଛି ନଅ, ନଅ ଦୁଇ 11, 11 ଏକ୍ସ ଇକ୍ୱାଲ୍ ଟୁ ଏଇ ତିନିଟା ଏପଟେ ଡିଭାଇଡ଼ ହେଇଗଛି, ଆର ପଟକୁ ଗଲେ ଗୁଣନ ହେଇଯିବ, ମାନେ 88 ଗୁଣନ 3, ଠିକ୍ ଅଛି। ତ 11 ଅଷ୍ଟାଙ୍ଗ ହେଉଛି 88, 8 3 24, ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ? 24। ଏଇଟା ଆନ୍ସର୍ ନୁହଁ, ଆମକୁ ମାଗିଛି ସ୍ମଲେଷ୍ଟ ନମ୍ବର, ଠିକ୍ ଅଛି। ମାନେ ଏଇ 3x, 6x ଆଉ 2xରୁ ସ୍ମଲେଷ୍ଟ ନମ୍ବର କେଉଁଟା? 2x। ଏଇ 2xର ଭ୍ୟାଲୁ ମାଗିଛି, ମାନେ 2 ଗୁଣନ ଏକ୍ସର ଭ୍ୟାଲୁ ଆମେ 24 ପାଇଛେ, ଏଠି ପୁଟ୍ କରିଦେବା, 24 ଦୁନେ 48, 48 ହେଉଛି ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ଏରେ ରହିଛି। ଯଦି ଏଇଠି ଆମକୁ ସବୁଠାରୁ ବଡ଼ ସଂଖ୍ୟା ମାଗିଥାନ୍ତେ, ତାହେଲେ 6x ହେଇଥାନ୍ତା, 6ରେ 24କୁ ଗୁଣନ କରିଥାନ୍ତେ। ଯଦି ମିଡ଼ିଲ୍ ନମ୍ବର ମାଗିଥାନ୍ତା, ତାହେଲେ 3x ହେଇଥାନ୍ତା, 3ରେ 24 ଗୁଣନ କରିଥାନ୍ତେ। ଓକେ, ତ ସମସ୍ତେ ବୁଝିପାରିଲେ, 2 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ ଷ୍ଟାର୍ଟ କରିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ଦେଖନ୍ତୁ ନା, ଡେଲି ଆପଣମାନଙ୍କୁ ପ୍ରାକ୍ଟିସ୍ ପାଇଁ 60ଟି କ୍ୱେଶ୍ଚନ୍ ମିଳିବ, ଠିକ୍ ଅଛି। ଯେମିତିକି ଜିକେରେ 10ଟି, ଓଡ଼ିଆରେ 10ଟି, ମ୍ୟାଥରେ 10ଟି, ଇଂଲିଶରେ 10ଟି, କମ୍ପ୍ୟୁଟର 10ଟି ଆଉ ରିଜନିଂରେ 10ଟି। ତ ଏଥିରେ ଆପଣମାନଙ୍କୁ ମ୍ୟାଥ୍ ଆଉ ରିଜନିଂର ସଲ୍ୟୁସନ୍ ମଧ୍ୟ ମିଳିବ, ଠିକ୍ ଅଛି। ତ ଡେଲି ଆପଣମାନଙ୍କୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ସଲ୍ୟୁସନ୍ ମୁଁ ପ୍ରୋଭାଇଡ଼ କରିବି ତ ଏକ୍ଜାମ୍ ପୂର୍ବରୁ, ଠିକ୍ ଅଛି। ତ ଫାଇନାଲି ଗୋଟିଏ ମକ୍ ଟେଷ୍ଟ ମୁଁ ବନେଇ ଦେଇଛି, ଆପଣମାନେ ଏଇ ଗ୍ରୁପ୍ରେ ଜଏନ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଇଦେବି। ଓକେ, ତ ଏଇ ଗ୍ରୁପ୍ଟି କଣ୍ଟିନ୍ୟୁ ହେବ 18 ତାରିଖରୁ, ଠିକ୍ ଅଛି। 18 ତାରିଖରୁ ଆମର ଏଥିରେ କୁଇଜ୍ ସହିତ ମକ୍ ଟେଷ୍ଟ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି 99 ଟଙ୍କା। ତ ଏଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ, ତ ଯେଉଁଥିରେ ବି ଚାହିଁବେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ ହେଇଯିବେ। ତ ସେଇଟା ହେଉଛି ପ୍ରାଇଭେଟ୍ ଲିଙ୍କ୍, କେହି ବି ଟେଲିଗ୍ରାମରେ ସର୍ଚ୍ଚ କରିବେ ନାହିଁ, ମିଳିବ ନାହିଁ। ତ ସେଇ ଟେଲିଗ୍ରାମ ଗ୍ରୁପ୍ରେ କିଛି ବି ଭିଡ଼ିଓ କ୍ଲାସ୍ ହେବ ନାହିଁ, କେବଳ କୁଇଜ୍ ଫର୍ମାଟ୍ରେ ଆପଣମାନଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଠିକ୍ ଅଛି। ଆଉ ଏକ୍ଜାମ୍ ପୂର୍ବରୁ 10ଟି ଫୁଲ୍ ମକ୍ ଟେଷ୍ଟ ଦିଆଯିବ। ତ ଦେଖନ୍ତୁ, ଫୁଲ୍ ମକ୍ ଟେଷ୍ଟ ଦେବା ନିହାତି ଆବଶ୍ୟକ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କୁ କନଫିଡେନ୍ସ ମିଳିବ କି ଏକ୍ଜାମ୍ରେ କେମିତି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଦେଖନ୍ତୁ, ଟେଲିଗ୍ରାମରେ ଆପଣମାନଙ୍କୁ ଏମିତି କ୍ୱେଶ୍ଚନ୍ ମିଳିବ ଆଉ ଅପସନ୍ ଆସିବ, ଠିକ୍ ଅଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଠିକ୍ ଅଛି କି ଭୁଲ ଅଛି। ଏଠି ଟାଇମିଂ ମଧ୍ୟ ଶୋ କରିବ। ତ ଯେତୋଟି କ୍ୱେଶ୍ଚନ୍ ଥିବ, ସବୁ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନେ କେତୋଟି ଠିକ୍ କରିଛନ୍ତି ଆସିବ, କେତୋଟି ଭୁଲ କରିଛନ୍ତି ଆସିବ, କେତୋଟି ଛାଡ଼ିଛନ୍ତି ଆସିବ, ତାପରେ କେତେ ଜଣ କୁଇଜ୍ ଦେଇଛନ୍ତି ତାଙ୍କ ମଧ୍ୟରୁ ଆପଣମାନଙ୍କର ର୍ୟାଙ୍କ କେତେ ମଧ୍ୟ ଆସିବ। ତ ଆପଣମାନେ ଯଦି ଚାହିଁବେ, ଆଉ ଥରେ ଟ୍ରାଏ ଏଗେନ୍ରେ କ୍ଲିକ୍ କରିକି ସେଇ କୁଇଜ୍ ଦେଇପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ଜୋରଦାର ପ୍ରିପାରେସନ୍ କରନ୍ତୁ। ତ ସମସ୍ତଙ୍କୁ ବାଧ୍ୟ ନୁହେଁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ ହେଇପାରିବେ। ତାପରେ 3 ନମ୍ବର କ'ଣ ଦେଇଛି? A can do 75% of job in 18 days and B can do 25% of the job in 12 days. If they work on it together, in how many days can they do 75% of the job? ଏଟା ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ ନା, ଏ ଗୋଟିଏ ଜବ୍ର 75% କରୁଛି 18 ଦିନରେ, ବି 25% ଜବ୍କୁ କରୁଛି 12 ଦିନରେ। ଯଦି ଦୁଇ ଜଣ ଏକାଠି ମିଶିକି କରନ୍ତି, ତାହେଲେ ଜବ୍ର 75% ସେମାନେ କେତେ ଦିନରେ କରିବେ, ଏଇଟା ମାଗିଛି। ଏଇ କ୍ୱେଶ୍ଚନ୍ ଯଦି ଆପଣମାନେ ସଲ୍ଭ କରିଦେବେ, ତାହେଲେ ମୁଁ ଜାଣିବି ଆପଣମାନେ ମ୍ୟାଥରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା ଆଉ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା। Okay, A can do 75% of job in 18 days. ତ କ'ଣ କହିଲା ନା, ଏ 75%କୁ ମୁଁ ଏମିତି ଲେଖିପାରିବି, 75 ବାଇ 100। ଜବ୍ର 75%କୁ କରୁଛି 18 ଦିନରେ। ଓକେ, ଠିକ୍ ଅଛି। ତ ଏଇଠି ଗୋଟେ ୱାର୍କ କରିବ କେତେ ଦିନରେ? ତ ଏଇଠି ବାହାର କରିଦେବା ନା, ଏଇଠି ଏଇଟା କାଟିଦେବା, 25 ତିରି 75, 25 ଛଅ 100, ତାପରେ ତିନିଟା କଟିଯିବ ଏଠି, 3 6 18, ଛଅଟା 4 ସହିତ ଗୁଣ ନେଇଯିବ, 6 6 24। ଏ ଗୋଟେ ୱାର୍କ କରୁଛି 24 ଦିନରେ। ଓକେ, ସେମିତି ଆଉ ଦେଇଛି କ'ଣ ନା, ବି ଜବ୍ର 25% କରୁଛି 12 ଦିନରେ। ବି ଜବ୍ର 25% କରୁଛି, ମାନେ 25 ବାଇ 100 କରୁଛି 12 ଦିନରେ। ଓକେ, ତ ଏଇଠି ଗୋଟେ ୱାର୍କ କରିବ କେତେ ଦିନରେ ଦେଖିବା।
25 ଛଅ 100, ଏଇ 4ଟା 12 ସହିତ ଗୁଣ ନେଇଯିବ, 12 ଛଅ 48, ଗୋଟେ ୱାର୍କ କରିବ 48 ଦିନରେ। ଓକେ, ତ ଦେଖନ୍ତୁ ଏଇଠି କ'ଣ କରିବା ନା 24 ଆଉ 48ର LCM ବାହାର କରିବା। 24 ଆଉ 48ର LCM କେତେ ହେବ? ଏମିତି ବାହାର କରିପାରିବେ। 24 ଆଉ 48, 2 ପକାଇବେ, 2 ପକାଇଲେ 12, 2 ପକାଇଲେ 24, ତାପରେ 2 ପକାଇଲେ କ'ଣ ହେବ? 2 6 12, 12 ଦୁନେ 24, ତାପରେ ପୁଣି 2 ପକାଇବେ, 2 3 6, 2 3 6, 2 6 12, ଠିକ୍ ଅଛି। ତାପରେ 3 ପକାଇବେ, 3 ପକାଇଲେ 3 କେ 3, 3 ଦୁନେ 6। ତ ଏବେ ଏତିକି ସବୁ ଗୁଣନ କରିଦେବେ, 2 ଦୁନେ 4 ଦୁନେ 8 3 24 ଦୁନେ 48, 48 ହେଉଛି LCM। ମାନେ LCM ଏମିତି ଗୋଟିଏ ସଂଖ୍ୟା ଯେଉଁଥିରେ କି 24 ଆଉ 48 କଟିଯିବ, ଠିକ୍ ଅଛି, ମାନେ ଦୁଇଟି ସଂଖ୍ୟା ଡିଭାଇଡ଼ ହେଇଯିବ। ତ ଦେଖନ୍ତୁ ଏଇଠି ଏର ଏଫିସିଏନ୍ସି କେତେ ହେଇଯିବ? 48କୁ 24ରେ ଭାଗ କଲେ 2 ହେଇଯିବ। ବିର ଏଫିସିଏନ୍ସି କେତେ ହେବ? 48କୁ 48ରେ ଭାଗ କଲେ 1 ଆସିବ। ତ ଏଠି ଦୁଇ ଜଣଙ୍କର ଏଫିସିଏନ୍ସି ମିଶିକି କେତେ? ୟାର 2, ୟାର 1, 3। ତ ଟୋଟାଲ୍ ୱାର୍କ ହେଉଛି ଏଠି କେତେ? 48। ତ 48ରେ ଦୁଇ ଜଣଙ୍କର ଏଫିସିଏନ୍ସିକୁ ଭାଗ କରିବା, 2 1 3, ଠିକ୍ ଅଛି। ତ ଏଇଟା ଆନ୍ସର୍ ନୁହେଁ, ଆମକୁ ମାଗିଛି କି ଜବ୍ର 75% କେତେ ଦିନରେ କରିବେ, ଠିକ୍ ଅଛି। ତ ଏଥିରେ 75% ଗୋଟେ ଗୁଣନ କରିଦେବା, ଏତିକିରେ 75% ଗୋଟେ ଗୁଣନ କରିଦେବା, ଆନ୍ସର୍ ମିଳିଯିବ ବାସ୍। ଯଦି ଏଇଠି 75% କ୍ୱେଶ୍ଚନରେ କହିନଥାନ୍ତା ତାହେଲେ 48 ବାଇ 3 24 ହେଇଥାନ୍ତା ଆନ୍ସର୍। ଆମକୁ 75% କହିଛି ନା, ତ ଏଥିରେ 75% ଗୁଣନ କରିବା ପାଇଁ ପଡ଼ିବ। ତ ଏବେ କାଟିଦେବା, 25 ତିରି 75, 25 ଛଅ 100। ଓକେ, 4ର କାଟିଦେଲେ 12 ଚଉ 48, ଠିକ୍ ଅଛି। ଏ 3 3 କଟିଗଲା, ଏ 12 ହେଇଯିବ ଆନ୍ସର୍, ଅପସନ୍ ନମ୍ବର ଡିରେ ରହିଛି। ଓକେ, ଅପସନ୍ ନମ୍ବର ଡି ହେଉଛି 12। ତ ଯେଉଁମାନେ ବି ବୁଝିପାରିଲେ ନାହିଁ ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ, ଠିକ୍ ଅଛି। ତ ଏଇଠି ମୁଁ ଏ ଗୋଟେ ୱାର୍କ କେତେ ଦିନରେ କରୁଛି ବାହାର କରିଦେଲି, ବି ସେମିତି ଗୋଟେ ୱାର୍କ କେତେ ଦିନରେ କରୁଛି ବାହାର କରିଦେଲି, ତାପରେ ଦୁଇ ଜଣଙ୍କର LCM ନେଇଗଲି, ତାପରେ ଏଫିସିଏନ୍ସି ବାହାର କରିକି ଏତିକିରେ ଭାଗ କରିଦେଲି, ଠିକ୍ ଅଛି। ତ ଏଠି ଯେଉଁ 48 ବାଇ 3 କଲି ଏଇଟା ଆନ୍ସର୍ ନୁହେଁ, କାହିଁକିନା ଆମକୁ ଜବ୍ର 75% କହିଛି, ତ ଏତିକିରେ ପୁଣି 75% ଗୁଣନ କରିବା ପାଇଁ ପଡ଼ିବ। ଓକେ, 3 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍ 12। ତାପରେ 4 ନମ୍ବର କ'ଣ ରହିଛି? At 30% discount the selling price of an article is 1050। What is the selling price in rupees if the discount is 15%? ଦେଖନ୍ତୁ ଡିସକାଉଣ୍ଟର ଯେଉଁ ମୁଁ କନସେପ୍ଟ ଆପଣମାନଙ୍କୁ କହିଛି, ଯଦି ଆପଣମାନେ କନସେପ୍ଟ ବୁଝି ଯାଇଛନ୍ତି ତାହେଲେ ଡିସକାଉଣ୍ଟର ଯେଉଁ କ୍ୱେଶ୍ଚନ୍ ବି ଆସିବ ଆପଣମାନେ ପୁରା ଖେଳିଯିବେ, ଠିକ୍ ଅଛି। ଯେତେବେଳେ ଡିସକାଉଣ୍ଟ କ୍ୱେଶ୍ଚନ୍ ଆସିବ ଏମିତି ଲେଖିଦେବେ CP MP SP। ତ ଏଠି CPର କାମ କିଛି ନାହିଁ, MP ଆଉ SPର କାମ ଅଛି, ଠିକ୍ ଅଛି। ତ ଡିସକାଉଣ୍ଟ କ୍ୱେଶ୍ଚନ୍ ଆସିଲେ ଏମିତି ଲେଖିଦେବେ। ପ୍ରଥମେ କ'ଣ ଦେଇଛି କ୍ୱେଶ୍ଚନ୍ ପଢ଼ିବା ନା, at 30% discount the selling price of an article is 1050। 30% discount ଦେଲା ବେଳକୁ ସେଲିଂ ପ୍ରାଇସ୍ ହେଉଛି 1050। ସେଲିଂ ପ୍ରାଇସ୍ ତଳେ 1050 ଲେଖିଦେଲି। ଡିସକାଉଣ୍ଟ କେଉଁଥିରେ ଦିଆଯାଏ? ମାର୍କ ପ୍ରାଇସ୍ ଉପରେ। ତ ମାର୍କ ପ୍ରାଇସ୍ କେତେ ଆମକୁ ଜଣା ନାହିଁ, ମୁଁ ତାକୁ ଏକ୍ସ ନେଇଗଲି। 30% ଡିସକାଉଣ୍ଟ ଦିଆହେଉଛି ମାନେ ବିକ୍ରି ହେବ 70%ରେ, ଠିକ୍ ଅଛି। ତ କେମିତି ଜାଣି 70%? ଦେଖନ୍ତୁ, ଯେତେବେଳେ ଆମେ ଗୋଟିଏ ସୋରୁମ୍କୁ ଯାଇଥାଉ କିଛି ଜିନିଷ ଆଣିବା ପାଇଁ, ସେ ଯଦି ଆମକୁ 30% ଡିସକାଉଣ୍ଟ ଦିଏ, ବିକ୍ରି କରିବ 70%ରେ। ତ 70% କେମିତି ପାଇଲି ନା 100ରୁ ମାଇନସ୍ କଲି 30କୁ। ତ ପରସେଣ୍ଟେଜ୍ ମାନେ ସବୁବେଳେ 100ରୁ କାଲକୁଲେଟ୍ କରାଯାଏ। ଓକେ, ତ ଏଠି ସେଲିଂ ପ୍ରାଇସ୍ ଦେଇଛି, ସେଥିପାଇଁ ମୁଁ ଏଇ ଡିସକାଉଣ୍ଟକୁ ସେଲିଂ ପ୍ରାଇସ୍ରେ କନଭର୍ଟ କରିଦେଲି। ତ ଏବେ ଏଇଠି ଏକ୍ସର ଭ୍ୟାଲୁ ପାଇଯିବା, ଠିକ୍ ଅଛି। ତ କାଟିଦେବା ଏଇଠି, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 7ର କାଟିଦେଲେ 15 ସତା 105, ଇଏ ଗୋଟେ ଶୂନ, ଇଏ 10ଟା ଇଏ ସହିତ ଗୁଣନ ହେଇଗଲେ 1500 ହେଇଯିବ। ଏକ୍ସର ଭ୍ୟାଲୁ କେତେ ପାଇଲେ ଆମେ ନା 1500, ଏକ୍ସର ଭ୍ୟାଲୁ 1500 ପାଇଲେ। ଓକେ, ତ ଏବେ ମାର୍କ ପ୍ରାଇସ୍ ପାଇଗଲେ। ତାପରେ ଆଗକୁ କ'ଣ କହିଛି ନା what is the selling price if the discount is 15%। ତ ଏବେ ଏଇ 1500ରେ 15% ଡିସକାଉଣ୍ଟ ଦେଲେ ସେଲିଂ ପ୍ରାଇସ୍ ଆମକୁ ମାଗିଛି। ଓକେ, ତ ଏଥିରେ 15% ଡିସକାଉଣ୍ଟ ଦେଇଦେବା। 15% ଡିସକାଉଣ୍ଟ ଦେଉଛି ମାନେ ବିକ୍ରି କରିବ କେତେ ପରସେଣ୍ଟରେ? 100ରୁ 15କୁ ମାଇନସ୍ କଲେ କେତେ ହେଇଯିବ? 85%। ବାସ୍, ଏବେ ସେଲିଂ ପ୍ରାଇସ୍ ଆମେ ପାଇଯିବା, ଏଇଟା ଆମକୁ ମାଗିଛି। ଏ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 85ରେ 15 ଗୁଣନ କଲେ କେତେ ଆସିବ? 85ରେ 15 ଗୁଣନ କରିଦେବା ଫଟାଫଟ। କାଲକୁଲେସନ୍ ଯେତେ ଫାଷ୍ଟ କରିବେ ଆନ୍ସର୍ ସେତେ ଜଲ୍ଦି ଆସିବ ଆଉ ଆପଣମାନଙ୍କର ଟାଇମ୍ ସେଭ୍ ହେବ। 5 5 25ରୁ 5 ନେଲା 2, 8 5 40, 2 42, 85 କେ 85, ବାସ୍। 5 5 2 7, 8 4 12, 1275। 1275 ଅପସନ୍ରେ ନାହିଁ ନା କ'ଣ ଅଛି? ଅପସନ୍ ନମ୍ବର ଡିରେ। ଓକେ, 4 ନମ୍ବର ଡି ହେଉଛି 1275। ତ ପ୍ରଥମେ ଏତିକରେ ମୁଁ ମାର୍କେଟ ପ୍ରାଇସ୍ ବାହାର କଲି, ପୁଣି ସେତିକରେ ଯେଉଁ 15% ଡିସକାଉଣ୍ଟ ଦିଆହେଉଛି, ତ ମୁଁ ଏଇଠି 85% କଲି। 85% କ'ଣ ପାଇଁ କଲି ନା ଏଇଟା ସେଲିଂ ପ୍ରାଇସ୍ ବାହାର କରିବି ନା, ତ ସେଥିପାଇଁ 100ରୁ 15କୁ ମାଇନସ୍ କଲି, 85। ଓକେ, ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 5 ନମ୍ବର କ'ଣ ରହିଛି? What is the fourth proportional to 336, 288 and 161? ଆଚ୍ଛା, ଫୋର୍ଥ ପ୍ରପୋର୍ସନାଲ୍ ଆମକୁ ମାଗିଛି, ତିନୋଟି ନମ୍ବର ଦେଇଛି। ଯେତେବେଳେ ଫୋର୍ଥ ପ୍ରପୋର୍ସନାଲ୍ ମାଗିଥିବ, ତା ପାଇଁ ଫର୍ମୁଲା ହେଉଛି A by B equal to C by D। Okay, ତ ଏଇଠି ଏ ବାଇ ବି, ଏ ହେଉଛି ଇଏ, ବି, ସି ଇଏ, ଡି ଆମେ ବାହାର କରିବା। ଠିକ୍ ଅଛି, ଫୋର୍ଥ ପ୍ରପୋର୍ସନାଲ୍ ମାଗିଛି ନା, ତ ଏର ଭ୍ୟାଲୁ ପକାଇଦେବା କେତେ? 336। ବିର ଭ୍ୟାଲୁ ହେଉଛି 288, ସିର ଭ୍ୟାଲୁ ହେଉଛି 161, ଡିର ଭ୍ୟାଲୁ ଆମକୁ ମାଗିଛି। ତ ଏବେ କାଲକୁଲେସନ୍ କରିବା, ଦେଖିବା କେଉଁଥିରେ କଟୁଛି। 6 3 9 3 12, 8 8 16 2 18ଟା 3ରେ କଟିଯିବ। ଦେଖିବା, ଟିକେ ଛୋଟ କରିଦେବା, ତାପରେ କ'ଣ ହେଉଛି। 3ରେ କାଟିଲେ 3 ନୂଆ 27, 1 18, 3 6 18। ଏଠି 3ରେ କାଟିଲେ 3 କେ 3, 3 କେ 3, 3 ଦୁନେ 6। ଠିକ୍ ଅଛି, ତାପରେ ଆଉ କଟିବ ନା ନାହିଁ ଦେଖିବା। 4ରେ କାଟିଦେବା, ଏଇଟା 4ରେ, ଏଇଟା 4ରେ କଟିଯିବ। 4ରେ କାଟିଲେ 24 6 96, 4ରେ କାଟିଲେ 4 ଦୁନେ 8, 3 32, 4 ଅଷ୍ଟାଙ୍ଗ 32। ଠିକ୍ ଅଛି, ପୁଣି 4ରେ କାଟିଦେବା, 4 6 24, 4 ସତା 28। ଠିକ୍ ଅଛି, ଏଇଟା 7ରେ କଟିଯିବ, ଦେଖିବା। 7 2, ହଁ କଟିଯିବ, 7ରେ ତ କଟିଯିବ। ଆଉ 7 ଦୁନେ 14, 15 16 2 21, 7 ତିରି 21। ଠିକ୍ ଅଛି, ତ ଏବେ ଏଇ 23ଟା 6 ସହିତ ଗୁଣନ ହେଇଯିବ। 23 ଡି ଇକ୍ୱାଲ୍ ଟୁ 23 ଗୁଣନ 6। କାଲକୁଲେସନ୍ କରିପାରୁଥିବା ଦରକାର। ଠିକ୍ ଅଛି, 6 ତିରି 18ରୁ 8 ନେଲା 1, 6 ଦୁନେ 12 କେତେ 138 ଅଛି ନା ନାହିଁ? ଅପସନ୍ରେ ଅଛି, ଅପସନ୍ ନମ୍ବର ସି। ଠିକ୍ ଅଛି, ଯେତେବେଳେ ଫୋର୍ଥ ପ୍ରପୋର୍ସନାଲ୍ ମାଗିଥିବ ଏଇ ଫର୍ମୁଲା ପକାଇଦେବେ, A by B equal to C by D। ଠିକ୍ ଅଛି, ତ 5 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ 6 ନମ୍ବର କ'ଣ ଦେଇଛି? What is the average of all numbers between 9 and 90 which are divisible by 8? ଆଚ୍ଛା, କ୍ୱେଶ୍ଚନ୍ରେ କ'ଣ କହିଛି ନା 9 ଏବଂ 90 ଭିତରେ ଯେଉଁ ନମ୍ବରଟା କି 8 ଦ୍ୱାରା ଡିଭିଜିବୁଲ୍ ସେମାନଙ୍କର ଏଭରେଜ୍ ମାଗିଛି। ଠିକ୍ ଅଛି, 9ରୁ 90 ଭିତରେ 8 ଦ୍ୱାରା କେଉଁଟା ଡିଭିଜିବୁଲ୍ ହେବ ଦେଖିବା। ଠିକ୍ ଅଛି, 8 ଦୁନେ 16 ଗୋଟେ ହେବ, ତାପରେ 8 ତିରି 24, 8 ଛଅ 32, 8 ପଞ୍ଚା 40, 8 ଛଅ 48, ତାପରେ 8 ସତା 56, 56 ପରେ ଆଉ କିଏ ଆସିବ? 8 ଅଷ୍ଟାଙ୍ଗ 64, ତାପରେ 8 ନୂଆ 72, 8 ଦଶ 80, 88 ବି ଡିଭିଜିବୁଲ୍ ହେଇଯିବ 8 ଦ୍ୱାରା। ଏତିକି, ତାପରେ ତ 90 ଆସିଯାଉଛି। ଆଉ ତ ଏତିକି ସଂଖ୍ୟାର ଏଭରେଜ୍ ଆମେ ବାହାର କରିବା। ଠିକ୍ ଅଛି, ତ ଏଭରେଜ୍ କେମିତି ବାହାର କରିବା ନା ସବୁକୁ ମିଶାଇ ଦେବା, ଡିଭାଇଡେଡ଼ ବାଇ ଯେତୋଟି ସଂଖ୍ୟା ଥିବ ସେତିକି। ତ ଏଇଠି ସବୁକୁ ମିଶାଇ ଦେବା। ଠିକ୍ ଅଛି, ତ ଜାଗା ମୋର ସର୍ଟ ହେଇଯିବ ନା କ'ଣ? 16, 24, ତ ମୁଁ ଟ୍ରାଏ କରୁଛି ଧରିବା ପାଇଁ, 32, 40, 48, ତାପରେ 56, ତାପରେ 64। ଜାଗା ସର୍ଟ ହେଇଯିବ ନା କ'ଣ? 56 ପରେ 64, ତାପରେ 72, ତାପରେ 80, ତାପରେ 88। କାଲକୁଲେସନ୍ ଭୁଲ ନ ହେବା ଦରକାର। ଠିକ୍ ଅଛି, ମିଶାଇବା ଯେମିତି ଠିକ୍ ହେଇଥିବା ଦରକାର। ଡିଭାଇଡ଼ ବାଇ ଯେତୋଟି ସଂଖ୍ୟା ରହିଥିବ। କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6, 7, 8, 9, 10, ବାସ୍। ତ ଏବେ ଏତିକି ସବୁ ମିଶାଇବା, ଦେଖିବା କେତେ ହେଉଛି। ଆପଣମାନେ ଫଟାଫଟ ମିଶାନ୍ତୁ, ଦେଖିବା। 8 2 10, 4 14, 6 20, 8 28, 28 2 30, 4 34, 34 6 40, 40ରୁ 0 ହାତରେ ରହିଲା 4। ଠିକ୍ ଅଛି, ତ 8 8 16, 16 7 କେତେ? 16 4 20, 3 23, 23 6 29, 29 5 କେତେ? 30 4 34, 34 4 38, 4 42, 43 44, 45, 46, 48, 48 4 52, 520 ବାଇ ହେଉଛି 10। ଠିକ୍ ଅଛି, ତ ଇକ୍ୱାଲ୍ ଟୁ କେତେ ହେଇଯିବ? ଗୋଟେ ଶୂନ ଗୋଟେ ଶୂନ କଟିଗଲା, 52, ବାସ୍।
ଏଭରେଜ୍ ମାଗିଥିଲା 52, ଅପସନ୍ ନମ୍ବର ବିରେ ରହିଛି। ଠିକ୍ ଅଛି, 6 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ 52। ଆମକୁ କହିଛି 9ରୁ 90 ଭିତରେ ଯେଉଁ ସଂଖ୍ୟାଟା 8 ଦ୍ୱାରା ଡିଭିଜିବୁଲ୍ ସେମାନଙ୍କର ଏଭରେଜ୍ ମାଗିଛି। ତ ମୁଁ 9ରୁ 90 ଭିତରେ ପ୍ରଥମେ କେଉଁ ସଂଖ୍ୟା ଗୁଡ଼ିକ 8 ଦ୍ୱାରା ଡିଭିଜିବୁଲ୍ ବାହାର କରିଦେଲି। ଠିକ୍ ଅଛି, ତାପରେ ସେମାନଙ୍କର ଏଭରେଜ୍ ବାହାର କରିଦେଲି। ଠିକ୍ ଅଛି, ତାପରେ 7 ନମ୍ବର କ'ଣ ରହିଛି? If the sum of the measures of all the interior angles of a polygon is 2340 degree, what is the number of sides of the polygon? ଆଚ୍ଛା, ଏଇଟା ମେନ୍ସୁରେସନ୍ର କ୍ୱେଶ୍ଚନ୍ ରହିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ତ ଦେଖନ୍ତୁ, କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ପଲିଗନ୍ର ସମସ୍ତ ଇଣ୍ଟେରିୟର ଏଙ୍ଗେଲର ସମ୍ ଦେଇଛି 2340 ଡିଗ୍ରୀ। ତ ପଲିଗନ୍ର କେତୋଟି ସାଇଡ଼୍ ରହିଛି ଆମକୁ ମାଗିଛି। ଏଇ ପଲିଗନ୍ ଉପରେ ଦୁଇଟି କ୍ୱେଶ୍ଚନ୍ ଆସିଥାଏ, ଗୋଟେ ଇଣ୍ଟେରିୟର ଏଙ୍ଗେଲ ଆଉ ଗୋଟେ ଏକ୍ସଟେରିୟର ଏଙ୍ଗେଲ ପଚାରିଥାଏ। ଠିକ୍ ଅଛି, ଇଣ୍ଟେରିୟର ଏଙ୍ଗେଲ ପାଇଁ ଫର୍ମୁଲା ହେଉଛି 2n minus 4 into 90 degree, ଆଉ ଏକ୍ସଟେରିୟର ଏଙ୍ଗେଲ ପାଇଁ ଫର୍ମୁଲା ହେଉଛି 360 ଡିଗ୍ରୀ। ତ ଏଇଠି ଆମକୁ ଇଣ୍ଟେରିୟର ଏଙ୍ଗେଲ କଥା କହିଛି, ଏଇ ଫର୍ମୁଲା ପକାଇବା। ଠିକ୍ ଅଛି, ତ 2n minus 4 into 90 equal to ଦେଇଛି ଆମକୁ 2340 ଡିଗ୍ରୀ। ଠିକ୍ ଅଛି, ଇଣ୍ଟେରିୟର ଏଙ୍ଗେଲ କଥା କହିଛି, ସେଥିପାଇଁ ମୁଁ ଏଇ ଫର୍ମୁଲାଟା ପକାଇଲି। ତ ଏଇଠି ଏନ୍ର ଭ୍ୟାଲୁ ବାହାର କରିବା, ଦେଲେ ଆମକୁ ସାଇଡ଼୍ ମିଳିଯିବ। ତ ଏଇଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତ ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି। ଠିକ୍ ଅଛି, ତାପରେ 9ର ଏଇଟା କଟିଯିବ, 4 3 7 2 9, 9ର କାଟିଲେ କେତେ ହେବ? 9 ଦୁନେ 18, 5 54, 9 6 54, 9 ଦୁନେ 18, 5 54, 9 6 54। ଠିକ୍ ଅଛି, ତାପରେ 2n minus 4 equal to ହେଲା 26, 2n equal to 26 plus 4 ହେଇଯିବ ଇକ୍ୱାଲ୍ ଟୁ 30। ତ 2n equal to ଯଦି 30 ହୁଏ, ଏନ୍ର ଭ୍ୟାଲୁ କେତେ ହେବ? 2ର କାଟିଦେଲେ ଏଇଟା 15 ଆସିବ। Option number B right answer. ଠିକ୍ ଅଛି, ତ ଏଇ ଦୁଇଟା ଫର୍ମୁଲା ଆପଣମାନେ ନୋଟ୍ କରିନିଅନ୍ତୁ। ପଲିଗନ୍ର କ୍ୱେଶ୍ଚନ୍ ଆସିଲେ ଆପଣମାନେ ଏଇ ଦୁଇଟା ଫର୍ମୁଲା ମାଧ୍ୟମରେ ଆନ୍ସର୍ ବାହାର କରିପାରିବେ। ଇଣ୍ଟେରିୟର ଏଙ୍ଗେଲ କଥା କହିଥିଲେ ଏ ଫର୍ମୁଲା ପକାଇବେ, ଏକ୍ସଟେରିୟର ଏଙ୍ଗେଲ କଥା କହିଲେ ଏ ଫର୍ମୁଲା ପକାଇବେ। ଠିକ୍ ଅଛି, ତ 7 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ 15। 8 ନମ୍ବର କ'ଣ ରହିଛି? A sum of money at simple interest amounts to ₹815 in 3 years and to ₹854 in 4 years. The sum is. ଆଚ୍ଛା, ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚନ୍ ରହିଛି। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ରିପିଟ୍ ହେଇଥାଏ। ଠିକ୍ ଅଛି, ତ କ୍ୱେଶ୍ଚନ୍ ଦେଇଛି କ'ଣ ନା a sum of money at simple interest amount ଦେଇଛି 3 ବର୍ଷର କେତେ 815, ଆଉ ଗୋଟେ ଦେଇଛି 4 ବର୍ଷର ହେଉଛି 854। ଠିକ୍ ଅଛି, ଆମକୁ ସମ୍ ମାଗିଛି, ମାନେ ପ୍ରିନ୍ସିପାଲ୍ ଆମକୁ ମାଗିଛି। ଠିକ୍ ଅଛି, ତ ଦେଖନ୍ତୁ ଏଇଠି ପ୍ରିନ୍ସିପାଲ୍ କେମିତି ବାହାର କରିବା। ଆଗେ ଗୋଟେ ବର୍ଷର କେତେ ହେଉଛି ଦେଖିଦେବା। ଏଠି ଡିଫରେନ୍ସ 4ରୁ 3 ଗଲେ 1, ଏ ଡିଫରେନ୍ସଟା କେତେ ହେବ? 14ରୁ 5 ଗଲେ 9 ଆସିବ। ଠିକ୍ ଅଛି, 4ରୁ 1 ଗଲେ 3 ଆସିବ। ଓକେ, ତ ଗୋଟେ ବର୍ଷର ଇଣ୍ଟରେଷ୍ଟ ହେଉଛି 39। ତ ଏଇ 39ରେ ଆମେ 3 ଗୁଣନ କରିକି ଏଥିରୁ ମାଇନସ୍ କରିଦେଲେ ପ୍ରିନ୍ସିପାଲ୍ ମିଳିଯିବ, ନହେଲେ 39ରେ 4 ଗୁଣନ କରିକି ଏଥିରୁ ମାଇନସ୍ କରିଦେଲେ ମଧ୍ୟ ପ୍ରିନ୍ସିପାଲ୍ ମିଳିଯିବ। ତ ମୁଁ 39ରେ 3 ଗୁଣନ କରୁଛି, 9 ତିରି 27ରୁ 7 ନେଲା 2, 3 3 9 2 11। ତ ଏଇ 3 ଗୁଣିଲେ ନା ଏଇଥିରୁ ମାଇନସ୍ କରିବି 117, କେତେ ହେଇଯିବ? 15ରୁ 7 ଗଲେ 8, 15ରୁ 7 ଗଲେ 8, ତାପରେ 10, 10ରୁ 1 ଗଲେ 9, 7ରୁ 1 ଗଲେ 6, 698। Option number A right answer. ଯଦି ଆପଣମାନେ କହିବେ ନା ସାର୍ ଆମେ 4 ଗୁଣନ କରିକି ଏଥିରୁ ମାଇନସ୍ କରିବା, କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଦେଖିବେ ଆନ୍ସର୍ ମିଳିବ। ଠିକ୍ ଅଛି, 39ରେ 4 ଗୁଣନ କରିବା, 39ରେ 4, 9 6 36ରୁ 6 ନେଲା 3, 4 3 12, 3 15, 156। ଏଥିରୁ 156 ମାଇନସ୍ କରନ୍ତୁ, ଦେଖିବା 698 ଆସୁଛି ନା ନାହିଁ। 14ରୁ 6 ଗଲେ କେତେ? 8। ଠିକ୍ ଅଛି, ତାପରେ 14ରୁ 5 ଗଲେ 9। ଠିକ୍ ଅଛି, ତାପରେ ଏଠି ଅଛି ଆଉ 7, 7ରୁ 1 ଗଲେ 6, ଦେଖନ୍ତୁ ସେଇ 698 ଆସିଲା। ଠିକ୍ ଅଛି, ତ ଏଠି ଗୋଟେ ବର୍ଷର ଇଣ୍ଟରେଷ୍ଟ ପାଇଗଲା ପରେ ଆପଣମାନେ 3 ଗୁଣନ କରିକି ଏଥିରୁ ମାଇନସ୍ କରିଦେଲେ ପ୍ରିନ୍ସିପାଲ୍ ପାଇଯିବେ, ନହେଲେ 4 ଗୁଣନ କରିକି ଏଥିରୁ ମାଇନସ୍ କରିଦେଲେ ମଧ୍ୟ ପ୍ରିନ୍ସିପାଲ୍ ପାଇଯିବେ। ଠିକ୍ ଅଛି, ତ 8 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 9 ନମ୍ବର କ'ଣ ରହିଛି? ଏଇଟା ମଧ୍ୟ ମେନ୍ସୁରେସନ୍ କ୍ୱେଶ୍ଚନ୍ ରହିଛି। ଡାଇରେକ୍ଟ ମେନ୍ସୁରେସନ୍ରେ ଫର୍ମୁଲା ଜାଣିଥିଲେ ଆପଣମାନେ ସବୁ କ୍ୱେଶ୍ଚନ୍ ସଲ୍ଭ କରିଦେବେ। ତ କ୍ୱେଶ୍ଚନ୍ରେ ଦେଇଛି କ'ଣ? If the length of The diagonal of a square is 20 centimeter, then its perimeter must. ଆଚ୍ଛା, ସ୍କୋୟାର କଥା କହିଛି, ଗୋଟେ ସ୍କୋୟାର ବନେଇଦେବା। ଓକେ, ଇଏ ହେଉଛି ଗୋଟେ ସ୍କୋୟାର। ଏ ସ୍କୋୟାର ଡାଇଗୋନାଲ ଦେଇଛି, ଏ ଡାଇଗୋନାଲଟା ଦେଇଛି କେତେ? 20 ସେଣ୍ଟିମିଟର। ଠିକ୍ ଅଛି, ତାର ପେରିମିଟର ମାଗିଛି। ତ ସ୍କୋୟାର ଡାଇଗୋନାଲ ଫର୍ମୁଲା ହେଉଛି √2a, √2a 20 ଦେଇଛି। ତ ଏର ଭ୍ୟାଲୁ କେତେ ହେଇଯିବ? ଏର ଭ୍ୟାଲୁ ଇକ୍ୱାଲ୍ ଟୁ 20 ବାଇ √2। ଠିକ୍ ଅଛି, ଏ √2ଟା ଏପଟେ ଗୁଣ ନେଇକି ଥିଲା, ଆରପଟେ ଗଲା ଭାଗ ହେଇଗଲା। ତ ଏଇଠି କ'ଣ କରିବା ନା ଏଇଠି ତଳେ ଗୋଟେ √2 ଗୁଣନ କରିଦେବା, ଉପରେ ଗୋଟେ √2 ଗୁଣନ କରିଦେବା। √2 √2 କାଟିଗଲେ ସେଇ ସେମ୍ କଥା। ଠିକ୍ ଅଛି, ତ ମୁଁ ତଳେ ଉପରେ ଗୋଟେ ଗୋଟେ √2 ଗୁଣନ କରିଦେଲି। ତ ଏବେ କ'ଣ ହେଇଯିବ ନା √2 √2 ତଳେ 2 ହେଇଯିବ, 20 √2 ଉପରେ ଅଛି। ଠିକ୍ ଅଛି, ତ ଏବେ କ'ଣ କରିବା? 2 10 20, 10 √2। ଏର ଭ୍ୟାଲୁ ହେଉଛି 10 √2। ଏର ଭ୍ୟାଲୁ ପାଇଲି ମାନେ ଗୋଟେ ସାଇଡ଼୍ ପାଇଲି, ଏଇ ସାଇଡ଼୍ ପାଇଲି 10 √2। ଠିକ୍ ଅଛି, ଏ ହେଉଛି ଗୋଟେ ସାଇଡ଼୍। ତ ଏବେ ଆମକୁ ମାଗିଛି ପେରିମିଟର। ପେରିମିଟର ମାନେ ଇଏ ବି ସବୁ ସାଇଡ଼୍ ସମାନ, ସ୍କୋୟାର ସବୁ ସାଇଡ଼୍ ସମାନ ନା, ମାନେ 4a ହେଇଯିବ। ଠିକ୍ ଅଛି, ତ 4 ଇଣ୍ଟୁ ଏର ଭ୍ୟାଲୁ 10 √2 ପାଇଛେ, 10 √2। ତ କେତେ ହେଇଯିବ? 10 6 40 √2। ବାସ୍, 40 √2 ଅପସନ୍ରେ ନାହିଁ ନା କ'ଣ ଅଛି? ଅପସନ୍ ନମ୍ବର ଏରେ 9 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 40 √2। ଠିକ୍ ଅଛି, ତ ପ୍ରଥମେ ଡାଇଗୋନାଲ ଫର୍ମୁଲା ହେଉଛି √2a, ଏଇଠୁ ଏ ବାହାର କରିଦେଲି। ତାପରେ ପେରିମିଟର ଫର୍ମୁଲା ହେଉଛି 4a। ସବୁ ସାଇଡ଼୍ ସମାନ ନା, ତ ଚାରିଟା ଚାରିଟା ସାଇଡ଼୍ ମିଶିଯିବ, 4a। ଠିକ୍ ଅଛି, ତ ଏଇଠି ବାହାର କରିଦେଲି। ତ ସମସ୍ତେ ବୁଝିଗଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 10 ନମ୍ବର କ'ଣ ରହିଛି? A train crosses a platform 100 meter long in 60 seconds at a speed of 45 kilometer per hour. Find the length of the train. ଆଚ୍ଛା, ଏଠି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନ୍ ରହିଛି, ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ପାଇବେ। ତ ମୁଁ ଯାହା ବି ବୁଝାଉଛି ଆପଣମାନେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି, ଆପଣମାନେ ବୁଝିବା ପାଇଁ ଟ୍ରାଏ ନ କଲେ ବୁଝିପାରିବେ ନାହିଁ। ତ ମୁଁ ଯାହା ବି କହୁଛି ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ସଲ୍ଭ କରୁଛି। କ୍ୱେଶ୍ଚନ୍ ଦେଇଛି କ'ଣ? A train crosses a platform 100 meter long in 60 seconds. ତ ମୁଁ ଏଠି ଡାଇଗ୍ରାମ କରିକି ବୁଝାଉଛି, ଆପଣମାନେ କ୍ଲିୟର ବୁଝିପାରିବେ। ଏଇଟା ଧରାଯାଉ ଗୋଟିଏ କ'ଣ ପ୍ଲାଟଫର୍ମ, ଏଇଟା ହେଉଛି 100 ମିଟର, 100 ମିଟର ପ୍ଲାଟଫର୍ମ ରହିଛି। ଗୋଟିଏ ଟ୍ରେନ୍ ତାକୁ, ଇଏ ହେଉଛି ଗୋଟେ ଟ୍ରେନ୍, ଠିକ୍ ଅଛି, କ୍ରସ୍ କରୁଛି। କେତେ ସମୟ ନେଉଛି? 60 ସେକେଣ୍ଡ। କେତେ ସ୍ପିଡ଼ ଟ୍ରେନ୍ଟା କେତେ ସ୍ପିଡ଼ରେ ଯାଉଛି ନା 45 କିଲୋମିଟର ପର ଆୱାରରେ। ଏ ଟ୍ରେନ୍ଟା ଯାଉଛି 45 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। ଠିକ୍ ଅଛି, ଏଇଟା ହେଉଛି ପ୍ଲାଟଫର୍ମ, ଇଏ ହେଉଛି ଟ୍ରେନ୍। ଠିକ୍ ଅଛି, ଆମକୁ ମାଗିଛି find the length of the train, ମାନେ ଏଇ ଟ୍ରେନ୍ର ଲେନ୍ଥ କେତେ ଆମକୁ ମାଗିଛି। ଠିକ୍ ଅଛି, କେମିତି ବାହାର କରିବା? ତ ଦେଖନ୍ତୁ, ଆମେ ଜାଣିଛେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ମାତ୍ର ଗୋଟିଏ ହିଁ ଫର୍ମୁଲା ରହିଛି। ଫର୍ମୁଲା ହେଉଛି distance by time equal to speed. ତ ଏଇ ଫର୍ମୁଲାରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ, ଏ କ୍ୱେଶ୍ଚନ୍ ମଧ୍ୟ ହେଇଯିବ। ଦେଖନ୍ତୁ, ଏଇଠି ଟ୍ରେନ୍ଟା ଯେତେବେଳେ ପ୍ଲାଟଫର୍ମର ଲେନ୍ଥକୁ କ୍ରସ୍ କରିବ, ମାନେ ପ୍ଲାଟଫର୍ମର ଲେନ୍ଥକୁ କ୍ରସ୍ କରିବ ପ୍ଲସ୍ ତା ନିଜ ଡିଷ୍ଟାନ୍ସକୁ କଭର କରିବ, ତ ଡିଷ୍ଟାନ୍ସ ଏଇଠି ମିଶିଯିବ। ମାନେ ପ୍ଲାଟଫର୍ମର ଲେନ୍ଥ ହେଉଛି 100 ପ୍ଲସ୍ ଟ୍ରେନ୍ର ଡିଷ୍ଟାନ୍ସ ଆମକୁ ମାଗିଛି, ମୁଁ ତାକୁ ସେଇ ଟି ରଖୁଛି, ଡିଭାଇଡେଡ଼ ବାଇ ଟାଇମ୍। ଟାଇମ୍ କେତେ ନେଉଛି? 60 ସେକେଣ୍ଡ, ଇକ୍ୱାଲ୍ ଟୁ ସ୍ପିଡ଼, କେତେ ସ୍ପିଡ଼ରେ ଯାଉଛି? 45 କିଲୋମିଟର ପର ଆୱାରରେ। ତ ଏଇଟା ମିଟର ପର ସେକେଣ୍ଡରେ ଦେଇଛି, ଏଇଟା କିଲୋମିଟରରେ ଅଛି। ଏହାକୁ ମିଟର ପର ସେକେଣ୍ଡ କଲେ 5/18 ଗୁଣନ ହେଇଯିବ। ତ 5/18 କ'ଣ ପାଇଁ ଗୁଣନ ହେଲା ନା ଯେତେବେଳେ meter per second kilometer per hour ଦେଇଥିବ, ମିଟର ପର ସେକେଣ୍ଡ ମାଗିଥିବ, ସେତେବେଳେ 5/18 ଗୁଣନ ହେବ। ଆଉ ଯେତେବେଳେ ମିଟର ପର ସେକେଣ୍ଡ ଦେଇଥିବ, କିଲୋମିଟର ପର ଆୱାର ମାଗିଥିବ, ସେତେବେଳେ 18/5 ଗୋଟେ ଗୁଣନ ହେବ। ଠିକ୍ ଅଛି, ତ ଏବେ ସଲ୍ଭ କରିବା। ଦେଖନ୍ତୁ, 9 ଦୁନେ 18, 9 ପଞ୍ଚା 45। ଓକେ, ତ ଏଠି 2ର କଟିଯିବ, ଏଇଟା 30। ତ ଏବେ 100 plus t, 100 plus t equal to ଏଇ 30ଟା ଆର ପଟକୁ ଗଲେ ଗୁଣନ ହେଇଯିବ। ଇଏ 5 ପଞ୍ଚା 25 ଗୁଣନ 30, 25 ଗୁଣନ 30 କେତେ ହେଇଯିବ? 25 ତିରି 75, 750 ହେଇଯିବ। ଠିକ୍ ଅଛି, ତ ଟି ଇକ୍ୱାଲ୍ ଟୁ 750ରୁ 100 ମାଇନସ୍ କରିଦେବା। 750 ମାଇନସ୍ 100 କେତେ ହେଇଯିବ? 650 ମିଟର। 650 ମିଟର ଅପସନ୍ ନମ୍ବର ବିରେ ରହିଛି। ଠିକ୍ ଅଛି, 10 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 650 ମିଟର।
ତ ଏଇ ଗୋଟିଏ ଫର୍ମୁଲାରେ ହିଁ ଆନ୍ସର୍ ମିଳିଗଲା। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ? ଆପଣମାନେ ଏତିକି ନୋଟ୍ କରିନିଅନ୍ତୁ। ଯେତେବେଳେ କିଲୋମିଟର ପର ଆୱାରରେ ଦେଇଥିବ, ମିଟର ପର ସେକେଣ୍ଡରେ ମାଗିଥିବ, 5/18 ଗୁଣନ କରିବେ। ଯେତେବେଳେ ମିଟର ପର ସେକେଣ୍ଡରେ ଦେଇଥିବ, କିଲୋମିଟର ପର ଆୱାରରେ ମାଗିଥିବ, 18/5 ଗୁଣନ କରିବେ। ମାନେ ଏଇଟାକୁ ଉଲ୍ଟେଇକି ଗୁଣନ କରିଦେବେ। ଠିକ୍ ଅଛି, ତ ଏଇଟା ଗୋଟେ କନସେପ୍ଟ ଥିଲା। ତ ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଆପଣମାନେ ତ ଜାଣିଛନ୍ତି, ଲାଷ୍ଟ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ହୋମୱାର୍କ ଦେଇଥାଏ, ହୋମୱାର୍କ ନଦେଲେ ମୁଁ ଯାଇନଥାଏ। ତ ଏଇ କ୍ୱେଶ୍ଚନ୍ଟି ମଧ୍ୟ ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।